ଆରେ, ମୁଇଁ କହିବି ଏତ୍କି ବେଳୁ ଚେୟାର ବ୍ୟବସ୍ଥା କର।
ହେଲା କିନ୍ତୁ ଧାରଣା ବସୁ। ଏ ଚାଲ, ଚାଲ, ଚାଲ। ଦେଖବା ନାଇଁ।
ଏଟା ପାଇଁ ଅଲରେଡି ଆମେ କଥା ହେଇଛୁ।
କାଣା କଥା ଚାଲିছে?
ଏକ ମିନିଟ ପ୍ଲିଜ।
କାଣା ପ୍ଲିଜ? କାଣା ପ୍ଲିଜ? କଥା କହୁନ।
ଅଲରେଡି ଆମେ କଥା ହେଇଛୁ, ମିଡିଆ ଭାଇମାନଙ୍କୁ ବସିବା ପାଇଁ ଆଲାଉ କରାହଉଛି, ଯାହା ବି ଭିଆଇପି।
ଜୁହାର, କୋଶଲ ଖବରରେ ସ୍ୱାଗତ। ଜିଲ୍ଲା ପରିଷଦ ବୈଠକରେ ପ୍ରଶାସନ ଆଉ ସାମ୍ବାଦିକ ମୁହାଁମୁହିଁ। ଘଣ୍ଟା ଘଣ୍ଟା ଧରି ଚାଲବାରକେ ଥିବା ବୈଠକରେ ଜନପ୍ରତିନିଧି ଆର୍ ପ୍ରଶାସନିକ ଅଧିକାରୀ ମାନଙ୍କର ଲାଗି ବୈଠକ ବ୍ୟବସ୍ଥା ଥିଲାବେଳେ ଖବର ସଂଗ୍ରହ କରବାର ଲାଗି ଡାକିଥିବା ସାମ୍ବାଦିକ ମାନଙ୍କର ଲାଗି କେନ୍ସି ବ୍ୟବସ୍ଥା ନାଇଁନ କହିକରି ଅପମାନ କରୁଥିବାର ଅଭିଯୋଗରେ ଅସହଜ ପରିସ୍ଥିତି ହେଲା ସୃଷ୍ଟି। ଯୁକ୍ତିତର୍କ ପରେ ମିଟିଂର ବହିଷ୍କାର କରିକରି ଡିଆରଡିଏ ଅଫିସ ସାମ୍ନାରେ ଧାରଣାରେ ବସଲେ ସାମ୍ବାଦିକ। ପରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଧିକାରୀଙ୍କ ଉପରେ ତଦନ୍ତ କରାଯିବା ବୋଲିକରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ କହିକରି ମାମଲାକେ ଶାନ୍ତ କରିଥିଲେ।
ବିଭିନ୍ନ ଉନ୍ନୟନମୂଳକ ସମୀକ୍ଷା କାର୍ଯ୍ୟ ବୈଠକ ଥିଲା। ଏଥିରେ ବରଗଡ଼ ଜିଲ୍ଲା ସମସ୍ତ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ, ବିଭାଗୀୟ ଅଧିକାରୀ, ଏମପି, ଏମଏଲଏ ସମସ୍ତେ ଉପସ୍ଥିତ ଥିଲେ। ଆଉ ବରଗଡ଼ ଜିଲ୍ଲା ପରିଷଦ ବୈଠକର ନ୍ୟୁଜ୍ ଖବର କରିବା ପାଇଁ ବିଧିବଦ୍ଧ ଭାବରେ ବିଭାଗୀୟ ତରଫରୁ ଚିଠି ରହିଥିଲା। ଡିଆଇପିଆରେ ମଧ୍ୟ ସମସ୍ତ ଗଣମାଧ୍ୟମମାନଙ୍କୁ ଯୋଗ ଦେବା ଅନୁରୋଧ କରିଥିଲେ। ସେହି ଅନୁସାରେ ସାମ୍ବାଦିକ ବନ୍ଧୁମାନେ, ଆମର କ୍ୟାମେରାମ୍ୟାନ୍ ସମସ୍ତେ ଡିଆରଡିଏ ମିଟିଂ ଆସିଥିଲେ, କନଫରେନ୍ସ ଆସିଥିଲେ। କିନ୍ତୁ କନଫରେନ୍ସ ଆସିଲା ପରେ ସେଠି କୌଣସି ସାମ୍ବାଦିକମାନଙ୍କୁ ବସିବା ପାଇଁ ଜାଗା ଦିଆଯାଇଥିଲା। ଏପରିକି ଯେଉଁ ଅଛନ୍ତି ଏପିଡି, ଯିଏ ଅଛନ୍ତି ବିଭାଗୀୟ ଏପିଡି, ସେ ସାମ୍ବାଦିକମାନଙ୍କ ସ୍ଥାନ ନାହିଁ ବୋଲିକି ରୋକଠୋକ ମନା କରିଥିଲେ, ଯଦ୍ୱାରା ସାମ୍ବାଦିକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପାଇଥିଲେ। ଏବଂ ଯାହା ଯାହା ଶୁଣିବାକୁ ମିଳୁଛି, କୁଆଡ଼େ ତାଙ୍କ କଲେକ୍ଟର ମନା କରିଥିଲେ ଯେ ସାମ୍ବାଦିକମାନଙ୍କୁ ବୈଠକ ଭିତରକୁ ପଶିବାକୁ ଦେବନି ବୋଲି। ସେଇ ଅନୁସାରେ ସେ ବିଭାଗୀୟ ପିଡି ଏବଂ ଏପିଡି ମିଳିତ ଭାବରେ ଡିଆଇପିଆରଙ୍କର କର୍ମଚାରୀ କହିବା ସତ୍ତ୍ୱେ, ତାଙ୍କୁ ସ୍ଥାନ ଦେବା ସତ୍ତ୍ୱେ ସେମାନେ ବାରଣ କରୁଥିଲେ, ଯାହା ଏକ ନିନ୍ଦନୀୟ ଏବଂ ମୁଁ ଦୃଢ଼ ନିନ୍ଦା କରୁଛି। ଗଣତନ୍ତ୍ର ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। ଛୋଟରୁ ବୁଢ଼ା ଯାଏ ସେ ଲୋକଙ୍କ ସେବା ହଉ, ଦୁର୍ନୀତି ହଉ, ସବୁ କ୍ଷେତ୍ରରେ ସମାଜ ଗଣପ୍ରତିନିଧି ମଧ୍ୟ ନିଷ୍ଠାପର ସହିତ ସେବା କରିଛନ୍ତି। କେହି ପାରିତୋଷିକ ପାଇଁ ନୁହେଁ, ଲୋକଙ୍କ ସେବା ପାଇଁ ନିଜକୁ ସମର୍ପଣ କରିଛନ୍ତି। ଆଜି ସବୁ ବୈଦ୍ୟୁତିକ ଗଣମାଧ୍ୟମ ହୁଅନ୍ତୁ, ପ୍ରିଣ୍ଟ ଗଣମାଧ୍ୟମ ହୁଅନ୍ତୁ, ସମସ୍ତେ ଏଠି ଆସିଥିଲେ। ଉଦ୍ଦେଶ୍ୟ ସମସ୍ତଙ୍କ ଥିଲା ଜିଲ୍ଲା ପରିଷଦ ଗୋଟେ କ'ଣ ଆଲୋଚନା ହେବ, କ'ଣ ବିକାଶ ଆଲୋଚନା ହେବ, କ'ଣ ମୁଦ୍ଦା, ତାକୁ ନେଇ ଖବର କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ କଥା, ଗୋଟେ ପଟେ ନିମନ୍ତ୍ରଣ ଦିଆଯାଇଛି, ଅନ୍ୟ ପଟେ ଅତିଥିମାନଙ୍କୁ ଘଉଡ଼ି ଦିଆଯାଇଛି। ଏହା ଏକ ଅଶୋଭନୀୟ କଥା। ତାହା ପୁଣି ବରଗଡ଼ ଏମପି, ପାଞ୍ଚ ପାଞ୍ଚ ଜଣ ବିଧାୟକ, କଲେକ୍ଟର, ଏ ସମସ୍ତଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଉଛି, ଯାହା ଏକ ଦୃଢ଼ ନିନ୍ଦନୀୟ। ଏବଂ ଯୋଉ ବିଭାଗୀୟ ଅଧିକାରୀ କାହା ଚାପରେ ଏଭଳି ଗଣମାଧ୍ୟମକୁ ଯୋଉ ଭିତରକୁ ଛାଡି ନଥିଲେ, ତାଙ୍କ ବସିବା ଜାଗା ଦିଆଯାଇଥିଲା, ସେମାନେ ଅସମ୍ମାନ କରାଯାଇଥିଲା, ତାଙ୍କ ବିରୋଧରେ ପ୍ରଥମେ ଆକ୍ସନ ନିଆଯିବା କଥା। ଏଇ ଘଟଣା ପରେ ମୁଁ ତ ପ୍ରଥମେ ସଭା ଯେତେବେଳେ ଆରମ୍ଭ ହେଲା ମୁଁ ଆସିନଥିଲି। ମୋତେ ସାମ୍ବାଦିକ ବନ୍ଧୁମାନେ ଖବର ଦେଲେ ଯେ ସାମ୍ବାଦିକମାନଙ୍କୁ ଭିତରକୁ ଛଡ଼ାଯାଉନି, ସେମାନଙ୍କୁ ଅସମ୍ମାନ କରାଯାଉଛି ଏବଂ ଜଣେ ବିଭାଗୀୟ ଅଧିକାରୀ ରୋକଠୋକ ମନା କରୁଛନ୍ତି। ମୁଁ ଖବର ପାଇଲା ପରେ ଡିଆରଡିଏ ଅଫିସକୁ ଆସିଲି, ମିଟିଂ ଚାଲିଥିଲା। ଯାଇକି ମୁଁ କଲେକ୍ଟରଙ୍କୁ, ସବୁ ନିର୍ବାଚନ ପ୍ରତିନିଧିଙ୍କୁ ପ୍ରଶ୍ନ କଲି, କିଏ ସେ ଅଫିସର ଯେ ଗଣମାଧ୍ୟମ ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି? ଗୋଟିଏ ପଟେ ଯୋଉ 3-4 ବର୍ଷ ଧରି ରାଜ୍ୟର ବିଧାନସଭା ଯୋଉଠି ସାମ୍ବାଦିକମାନଙ୍କୁ ଛଡ଼ା ଯାଉନଥିଲା, ସେଠି ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ଆମ ନିଜେ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ welcome କରିକି ଭିତର ନେଇଥିଲେ, ଗୋଟେ ଐତିହାସିକ ପଦ କରିଥିଲେ। ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସାମ୍ନା ନିର୍ଦ୍ଦେଶ ଦେଇଛନ୍ତି, ସ୍ୱଚ୍ଛ ସୁନ୍ଦର ସରକାର ଗଠନକୁ ବିଭାଗ ଅଧିକ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କାହିଁକି ଜିଲ୍ଲା ପରିଷଦ ବୈଠକରେ ଏମାନେ ବିଭାଗୀୟ ଅଧିକାରୀମାନେ ଗଣମାଧ୍ୟମକୁ ମନା କଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ଏବଂ ଏହାର ବିଧିବଦ୍ଧ ତଦନ୍ତ ହେବା କଥା। ବିଗତ ବର୍ଷ ପୂର୍ବରୁ ଯେଭଳି ଭାବରେ ଜିଲ୍ଲା ପରିଷଦ ମିଟିଂ ହେଇଛି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମିଟିଂ ହେଇଥିଲା। ସବୁବେଳେ ଗଣମାଧ୍ୟମକୁ ସମ୍ମାନ ଦିଆଯାଉଥିଲା, ଅଗ୍ରାଧିକାର ଦିଆଯାଉଥିଲା, ତାକୁ ବସିବା ପାଇଁ ସବୁବେଳେ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏଠି ଯୋଉ ଆଜି ଅଭାବନୀୟ ପରିସ୍ଥିତି କରାଯାଇଛି, ଗଣମାଧ୍ୟମକୁ ଅସମ୍ମାନ କରାଯାଇଛି, ଏହା ଏକ ଦୃଢ଼ ନିନ୍ଦାର ବିଷୟ। ଏବଂ ଯୋଉ ଅଧିକାରୀମାନେ ବି ଏତେ ସଂଶ୍ଳିଷ୍ଟ ଥିଲେ, ଆମେ ସାମ୍ବାଦିକ ବନ୍ଧୁମାନେ ପାହାଚ ତଳେ ଧାରଣାରେ ବସିଥିଲୁ। ସବ୍ କଲେକ୍ଟର ନିଜେ ଆସି ଆଲୋଚନା କଲେ, ବିଭାଗୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଆସି ଆଲୋଚନା କଲେ, ପିଡି ମଧ୍ୟ ଆସିଥିଲେ ଏବଂ ଯୋଉ ଅଧିକାରୀ ପିଡି ସାମ୍ବାଦିକମାନଙ୍କୁ ଅସମ୍ମାନ କରିଥିଲେ, ସେ ନିଜେ ଆସିକରି ନିଜର ଭୁଲକୁ ସ୍ୱୀକାର କଲେ ଏବଂ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ, ଆଗକୁ ଏମିତି ଭୁଲ ହେବନି। ତ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଯଦି କୌଣସି ଜାଗାରେ ଗଣମାଧ୍ୟମ ପ୍ରତିନିଧିକୁ ସରକାରୀ କାର୍ଯ୍ୟକ୍ରମରେ ଡାକିବାକୁ କଷ୍ଟ ହେଉଛି, ତାହେଲେ ଦୟାକରି ଲୋକ ସୂଚନା ସମ୍ପର୍କ ବିଭାଗ ହଉ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବିଭାଗ, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯଦି କିଛି ଭିତରିଆ ପ୍ରେମ ରହିଛି, ତାହେଲେ ଗଣମାଧ୍ୟମ ଡାକନ୍ତୁ ନାହିଁ। ଯଦି ଗଣମାଧ୍ୟମ ଡକାଇ ତାକୁ ଅସମ୍ମାନ କରନ୍ତୁ ନାହିଁ। ତ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଡେଫିନେଟଲି ଅନୁରୋଧ କରିବି, ନିଶ୍ଚିତ ଭାବରେ ଏଭଳି ଯୋଉ ଅଫିସର ଗଣମାଧ୍ୟମକୁ ଅସମ୍ମାନ କରୁଛି, ତୁରନ୍ତ ତାକୁ ବଦଳି କରନ୍ତୁ। ଆଉ ଏଇ ଯୋଉ ଏପିଡି ଏଠି 4 ବର୍ଷ ରହୁଛନ୍ତି, ସରକାରୀ ନିୟମ ଅନୁସାରେ 2 ବର୍ଷ 3 ବର୍ଷ ପରେ ତାଙ୍କୁ ବଦଳି କରାଯିବା କଥା। କେଉଁ କାରଣରୁ ସେଇ ଅଧିକାରୀ 4 ବର୍ଷ ଏଠି ଚୌକି ଉପରେ ପଡିଛନ୍ତି, ତାର ବିଧିବଦ୍ଧ ତଦନ୍ତ କରାଯାଉ। ଆଉ ଯେଉଁମାନେ ଗଣମାଧ୍ୟମକୁ ଅସମ୍ମାନ କରିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଆକ୍ସନ ନିଆଯାଉ। ଆଉ ଯୋଉ ବରଗଡ଼ ଜିଲ୍ଲାପାଳ ଗଣମାଧ୍ୟମକୁ ଦେଖିଲେ ଭୟ କରୁଛନ୍ତି। କାହିଁକି ଭୟ କରୁଛନ୍ତି? ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ, ସେ ହେଉଛନ୍ତି ସବୁ ସୁଖ ଦୁଃଖର ସାଥୀ, ଗଣମାଧ୍ୟମର ଗୋଟେ ପାର୍ଟ। ଆମେ ଯଦି ଜିଲ୍ଲାପାଳ ଆମ ସହିତ କୋଅପରେଟ୍ କରିବେନି, କାହାକୁ ଆମେ କହିବୁ? ତେଣୁ ମୁଖ୍ୟମନ୍ତ୍ରୀ ଗୁହାରି, ତୁରନ୍ତ ଏଭଳି ଦୁର୍ନୀତିଗ୍ରସ୍ତ, ଗଣମାଧ୍ୟମକୁ ଅସହଯୋଗ କରୁଥିବା, ଅସମ୍ମାନ କରୁଥିବା ବ୍ୟକ୍ତି, ପ୍ରଶାସନିକ ଅଧିକାରୀଙ୍କୁ ତୁରନ୍ତ ଏଠି ବଦଳି କରାଯାଉ। ମିଟିଂ ଥିଲା, ମିଟିଂରେ କ'ଣ କ'ଣ ଆଲୋଚନା କରାଯାଇଥିଲା? ସେପଟେ ସାମ୍ବାଦିକମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା କି ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଇଥିଲା, କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ମୁଇଁ ତ ସର୍ବପ୍ରଥମେ ମୁଁ ଆମର ଯେତିକି ବି ସାମ୍ବାଦିକ ଭାଇମାନେ ଅଛନ୍, ଆମର ସମସ୍ତ ସାମ୍ବାଦିକଙ୍କୁ ବହୁତ ସମ୍ମାନ କରସୁଁ। ଆଉ ସେଇ ସାମ୍ବାଦିକ ଭାଇମାନଙ୍କ ଲାଗି ବୋଲି ଆଜି ଆମର ବରଗଡ଼ ଜିଲ୍ଲା ହଉ କି ଆମ ଓଡ଼ିଶାରେ ଯାହା ବି ଡେଭଲପମେଣ୍ଟ କାମ ମାନେ ହେଉଛି, ତାଙ୍କର ମାଧ୍ୟମ ଦ୍ୱାରା ଆମେ ସମସ୍ତେ ସବୁ ଜିନିଷ ଜାଣିପାରୁଛୁ। ଆଉ ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲା ପରିଷଦ ବୈଠକରେ ସବୁବେଳେ ଆମ ସାମ୍ବାଦିକମାନେ ଆସନ୍, ଆମର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ହେସି। ଆଉ ନିଶ୍ଚିତ ଭାବେ ଆଜି ଯଦି ବି କିଛି ତାଙ୍କର ଯେନ୍ ଅସମ୍ମାନ ତ କିଛି ନାହିଁ, ତାମାନେ ଆମର ଖାଲି ଚେୟାର ନାଇଁ ରଖା ହେଇତି। ତ ନିଶ୍ଚିତ ଭାବେ ଆଗ ଜିଲ୍ଲା ପରିଷଦ ଆଗ ଯେନ୍ତା ହେବା, ଆଗ ଜିଲ୍ଲା ପରିଷଦ ଯେନ୍ତା ହେଉଥିଲା, ଆମ ଜିଲ୍ଲା ପରିଷଦରେ ସବୁ ଆସୁଥିଲେ ସବୁ ଆମର ସାମ୍ବାଦିକ ଭାଇମାନେ, ସେମାନେ ଆସିକି ମାନେ ଯାଉଥିଲେ, କିନ୍ତୁ ଆମ ସିଟ୍ କେବେ ନାଇଁ ବସୁଥିଲେ ସେମାନେ। ଆଉ ଯଦି ଏଇ ଜିନିଷରେ ଯଦି କିଛି ସାମ୍ବାଦିକ ଭାଇଙ୍କୁ ଯଦି ତାଙ୍କର ଯଦି କିଛି ତାଙ୍କର ମନରେ କିଛି ଆଘାତ ପହଞ୍ଚିଛି, ତ ମୁଇଁ ଆମର ପିଡ଼ି ସାର୍ଙ୍କ ସାଙ୍ଗେ, କଲେକ୍ଟର ସାଙ୍ଗେ କଥା ଲାଗିଛେ। ଆସନ୍ତା ଜିଲ୍ଲା ପରିଷଦରେ ଆମେ ନିଶ୍ଚିତ ଭାବେ ଆମ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇକରି ତାଙ୍କୁ ମଧ୍ୟ ଯେନ୍ତା ଗୋଟେ ସିଟ୍ ମିଳିବା, ସେମାନେ କେମିତିକିରି କାର୍ଯ୍ୟାଳୟରେ ସବୁ କାମ ମାନେ ଠିକ୍ ହିସାବରେ ହେଇପାରବା, ସେ ବି ଲୋକଙ୍କୁ ଜଣାବା ଲାଗି ଚାହୁଁଛନ୍। ସେଟା ଗୋଟେ ଆମେ ସ୍ୱାଗତ ଜଣାଉଛୁ।
ମ୍ୟାଡ଼ାମ, ଆପଣ ଯେନ୍ ଚେୟାରର କଥା କରଦା, ଆପଣ ଚେୟାରର କଥା ଆମେ ଲୋଭି ନୁହେଁ, ମିଡ଼ିଆ ବାଲେ ଚେୟାରର ଲୋଭି ନୁହେଁ, କିନ୍ତୁ ଇନୁ ଗୋଟେ ପ୍ରସଙ୍ଗ ଉଠୁଛେ, ଯେତେବେଳେ ଆମର ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଭିତରକୁ ଗଲେ, ସେହି ଜାଗାରେ ସେନୁ ଗୋଟେ ଅଫିସରଟେ କହିଲେ ଯେ ମିଡ଼ିଆ ବାଲାକୁ ଡକାଯାଇ ନାହିଁ ଆଉ ଆପଣ ଏଇ ଭିତରୁ ବାହାରି ଯାଉନ୍, ଯେନ୍ଟାକି ସେ ନିଜେ ବି ଭୁଲ ମାଗି ସାରିଲେନ ଜୁହାର କରିକି।
ମ୍ୟାଡ଼ାମ, ଗୋଟେ ଆପଣ
ଆପଣ ଜଣେ ଜନପ୍ରତିନିଧି ହିସାବରେ କେମିତି ତାଙ୍କୁ ସପୋର୍ଟ କରୁଛନ୍ ମ୍ୟାଡ଼ାମ?
ନାଇଁ, ମୁଁ ସପୋର୍ଟ ନାଇଁ କରବା। ମୋର କହିବା ମାନେ ଯେତେବେଳେ ଆପଣମାନେ ସମସ୍ତେ ବସିଥିଲେ, ମୋ ଜିଲ୍ଲା ପରିଷଦ ସଭ୍ୟ ନେଇକରି ଆମ 3 ମାସ ଥରେ ଗୋଟେ ମିଟିଂଟା ହେଉଛି, ତ ସବୁ ସଭ୍ୟମାନେ ଆପଣମାନେ ପଲାଇଲା ବେଳେ ସେମାନେ ଯେମିତି ପଲେଇ ଗଲେ, ସେ ଜିନିଷଟା ଉଠିକିରି ପଲାଇଲେ। ତ ସେଥିଲାଗି ମୁଇଁ ଖାଲି କହିଲି କି ସେଇଟା ଆମ ମିଡ଼ିଆ ମାନେ ଯେମିତି ତାଙ୍କର ଅଛନ୍ତି, ତାଙ୍କର ଇସ୍ୟୁ ନେଇକି ଯେନ୍ମାନେ କହିଛନ୍, ଯେନ୍ ଅଫିସର ବି କହିଛନ୍, ସେମାନେ ସେଟା ଯାଇକି ସର୍ଟ ଆଉଟ୍ କରିବେ। ଆଉ ଜିଲ୍ଲା ପରିଷଦ ସଭ୍ୟମାନେ ଯଦି ସମସ୍ତେ ପଲେଇ ଯିମା, ତାହେଲେ ମିଟିଂଟା ଆମର ନାଇଁ ହେଇପାରେ। ସେ ଉଦ୍ଦେଶ୍ୟରେ, ସେ କାରଣ ନେଇକରି ମୁଁ ସବୁ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ନେଇକରି।
ନା ଯେନ୍ ମୁଁ ସେଇଟା ତ ଗୋଟେ ଥିବ, ଆପଣ ହିସାବରେ ନାଇଁ, ଆମେ ଯେନ୍ ଅଫିସରଟା ଆମକୁ ବାରଣ କରବାର ଲାଗି କହିଛନ୍ତି, ତାର ଲାଗି ଆପଣ କାଣା କହିବେ?
ଆଜ୍ଞା, ନିଶ୍ଚିତ ଭାବେ ମୁଁ ତ ନାଇଁ ଏମିତି କି କିଏ ବାରଣ କରିଥିଲା କି ନା। ମୁଁ ଯେତେବେଳେ ପଚାରିଥିଲି ଆମ DIPRଙ୍କୁ, ଆମ ଗୋଟେ ଚିଠି କରାହେସି, ଯାହା ଆମ ଜିଲ୍ଲା ପରିଷଦ ମିଟିଂ ହେସି, ତାଙ୍କୁ ଜଣା ହେସି କି ଆପଣ ସାମ୍ବାଦିକ, ସେମାନେ ତାଙ୍କ ହିସାବରେ ଜଣାସନ୍। ଆଉ ଯଦି କେନ୍ସି ଅଫିସର ଯଦି କହିଯାଇଛନ୍ ବୋଲେ ଠିକ୍ ଅଛି, ସେ ଜିନିଷଟା ମୁଁ ନିଶ୍ଚୟ ନିହାତି ଭାବେ ଆମର ସାମ୍ବାଦିକ ଭାଇଙ୍କୁ ସାର୍ ତ ସରି କହିସାରିଲେନ। ଆଉ ଏଇ ଜିନିଷ ମାନେ ଆଗାମୀ ଦିନ କେନ୍ତା ନାଇଁ ହେବା ସବୁ।
ପୂର୍ବରୁ ମଧ୍ୟ ଜିଲ୍ଲା
ସାମ୍ବାଦିକ ମାନଙ୍କର ସେନୁ ଉପସ୍ଥିତ ରହିକିରି ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ନାନା ପ୍ରକାର ସମସ୍ୟା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ସେ ସମସ୍ୟାକୁ ନେଇକିରି ଆମେ ଲୋକଲୋଚନକୁ ଯିବା ଲାଗି ପ୍ରୟାସ କରିବୁ। କିନ୍ତୁ ଏଇଭଳିଆ କ୍ଷେତ୍ରରେ ଦେଖନ୍ତୁ, ଦୀର୍ଘ ବିଗତ କିଛି ବର୍ଷ ହେଲାଣି ଏଇଭଳିଆ ସମସ୍ୟା ଲାଗି ରହିଛି। ଆପଣ ପୂର୍ବରୁ ମଧ୍ୟ ଏଇ ଘଟଣାକୁ ନେଇକରି ଆପଣ କହିପାରିଥାନ୍ତେ ଯେ ସାମ୍ବାଦିକମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ସାମ୍ବାଦିକମାନେ ଏଠି ଉପସ୍ଥିତ ରହିକି ଇଏ କରିବେ। ସାମ୍ବାଦିକମାନଙ୍କୁ ଡାକିକିରି ତାଙ୍କୁ ଯେତେବେଳେ ବିଦା କରିଦିଆଯାଉଛି, ନିଶ୍ଚିତ ଭାବରେ ଗୋଟେ ଆମମାନଙ୍କ ପ୍ରତି ଗୋଟେ ମାନେ
ଗଣମାଧ୍ୟମ
ନାଇଁ, ଠିକ୍ ଅଛି, ନାଇଁ, ଠିକ୍ ଅଛି।
ଅବମାନନା ହଉଛି, ଅସମ୍ମାନ ହଉଛି।
ଆମେ ସବୁବେଳେ, ମୁଁ ସବୁବେଳେ କହୁଛେ ସାମ୍ବାଦିକଙ୍କୁ ସବୁବେଳେ ସମ୍ମାନ ଦେଉଛୁ, କିନ୍ତୁ ମୋର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ଯେତିକିଟା ବି ହେଲାନ, ମୁଁ କେତେବେଳେ ବି ମୋ ଜିଲ୍ଲା ପରିଷଦ ବୈଠକରେ କେତେବେଳେ ବି ଏନ୍ତା ଅବହେଳା ନାହିଁ କି କେବେ ସାମ୍ବାଦିକଙ୍କୁ ନେଇକି କିଛି ଏନ୍ତା କଥା ନାଇଁ ବାହାରି କି କେନ୍ସି ସାମ୍ବାଦିକ ବି।
ମ୍ୟାଡ଼ାମ, ପୂର୍ବରୁ ଜିଲ୍ଲା ପରିଷଦ ବୈଠକରେ ସବୁ ସାମ୍ବାଦିକମାନେ ବସୁଥିଲେ, ଆମେ ବି ନିଜେ ବସୁଥିଲୁ, କେବେ ଏମିତି ପରିସ୍ଥିତି ନଥିଲା। କିନ୍ତୁ ଯେଉଁ ଏପିଡି କାହା ଚାପରେ, କାହା ପରାମର୍ଶରେ ଗଣମାଧ୍ୟମକୁ ଏଭଳି ଅସମ୍ମାନ କଲେ, ତାର ତଦନ୍ତ କରି ଆକ୍ସନ ନେବେ କି?
ନାଇଁ ସାର୍, ଦେଖୁନ୍, ଆପଣମାନେ ଯେହେତୁ ମୁଁ ଜିଲ୍ଲା ପରିଷଦ ହେବାର ମୋର 2.5 ବର୍ଷ ହେଲାନ, ତ କେହି ବି ତ ମୋତେ କେନ୍ସି ଜିଲ୍ଲା ସାମ୍ବାଦିକମାନେ ମୋତେ କେବେ ଅଭିଯୋଗ ନାଇଁ କରିକି ଏ ପ୍ରକାର କାହିଁ ସବୁ ସିଚୁଏସନ୍ ହେଇଯିବ ନା। ଯଦି ମୋର ଯଦି ନଲେଜକେ ଆସିଥାନ୍ତା କି ସାମ୍ବାଦିକମାନଙ୍କୁ ଯଦି ଏନ୍ତା ଅଣଦେଖା କରାଯାଉଛି, ତାଙ୍କୁ ଯଦି ଏନ୍ତା ଅସମ୍ମାନ କରାଯାଉଛି, ଯଦି ମୋର କେବେ ଅଭିଯୋଗ ଆସିଥିଲା, ମୁଁ ନିଶ୍ଚୟ ତାପରେ
ଆଜି ତ କିଛି ଥିବା ବୋଲିକିରି କହୁଛନ୍ ନା।
ମ୍ୟାଡାମ,
ଷ୍ଟେପ୍ଟା ନେଇଥାନ୍ତି।
ଆଜି
ସ୍ଥିତି କ'ଣ ଥିଲା?
ଆଗରୁ ସିଟ୍ର ବ୍ୟବସ୍ଥା ଥିଲା ଆଗରୁ, ଆଜି କେମିତି ବ୍ୟବସ୍ଥା ହେଇପାରିଲାନି?
ଆଜି କାହିଁକି ଅଭିପ୍ରାୟରେ
କିଏ ବଢିଗଲେ କି?
ମ୍ୟାଡ଼ାମ୍, ସାର୍ ଦେଖୁନ୍, ମୁଇଁ ଆକ୍ଚୁଆଲି ସାମ୍ବାଦିକଙ୍କ ସିଟ୍ ଅଛି କି ନା ସେଟା ମୁଁ ଖାଲି ତାଙ୍କୁ ଖାଲି ଚିଠି କରାଥିଲା, ସେମାନେ ଆସୁଥିଲେ। କିନ୍ତୁ
ନା, ସ୍ଥିତି ପରିସ୍ଥିତି କ'ଣ ଥିଲା ସେଇ ଜାଗାରେ ଆପଣ କୁହନ୍ତୁ ଗୋଟେ ଜିନିଷ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଚିଠି କରାହେଇଥିଲା ଆସୁନ ବୋଲି ଖାଲି 4 ଘଣ୍ଟା ମିଟିଂ କରିବେ ନା ସାମ୍ବାଦିକ ମାନେ ବସ ଛିଡ଼ା ହେଇଥିବେ ଖାଲି।
ନାଇଁ, ସେଟା ଠିକ୍ ନୁହେଁ। ସେ ତାମାନେ ଆମର ଜଣେ
ଆଉ କାଣା ଆସୁନ ଆପଣ କହୁଛନ୍ତି ଚେୟାର ହେଇଛି ନା ନାଇଁ, ମୁଁ ଜାଣି ଖାଲି ଚିଠି କରାହେଇଥିଲା ଜାଣିଛି।
ନାଇଁ, ମୁଁ ଚେୟାର ସାର୍, ଶୁଣୁ, ଆମ ଯେତେବେଳେ ବି ମୁଇଁ ନାଇଁ,
ଆଗରୁ ଚେୟାର ରହୁଥିଲା, ଏବେ ଚେୟାର ନାହିଁ। ସଂଖ୍ୟା ବଢିଗଲା କୋଉଠୁ?
ମିଟିଂ ହବ, ସାମ୍ବାଦିକ ମାନେ କାଣା
ଆପଣ ଦେଖୁନ୍,
ସେଇ
କରିବେ?
ଆପଣ ଆଜି ଯୋଉ ଘଟଣା ଘଟିଲା, ଆଜି ଯୋଉ ଘଟଣା ଘଟିଲା, ତା ଉପରେ କଣ ପଦକ୍ଷେପ ନେବେ ସେଇଟା କୁହନ୍ତୁ ନା।
ଜାଗାରେ ସ୍ଥିତି ପରିସ୍ଥିତି କ'ଣ ଥିଲା? ସେ କ'ଣ ଥିଲା ଭିତରେ ଆପଣ ଉପସ୍ଥିତ ଥିଲେ, କ'ଣ ହେଲା କୁହନ୍ତୁ ବାସ୍।
ଆପଣ କୁହନ୍ତୁ, ଆପଣ ଏପିଡି ନିଜେ ମାନିଛନ୍ତି, କ୍ଷମା ବି ମାଗିଛନ୍ତି, ତ ଆପଣ ସେ ପ୍ରତି କଣ ପଦକ୍ଷେପ ନେବେ କୁହନ୍ତୁ, ଡିପାର୍ଟମେଣ୍ଟାଲ କଥା କୁହନ୍ତୁ।
ମୁଁ ଆମର ଡିପାର୍ଟମେଣ୍ଟ ହିସାବରେ କହିବାକୁ ଗଲେ ଆମର ଆସବା ଯେନ୍ ଜିଲ୍ଲା ପରିଷଦ ମିଟିଂ ବି ଯେମିତି ହେବା, ମୁଁ ସବୁବେଳେ ଆମର ସାମ୍ବାଦିକମାନଙ୍କୁ ଯଦି ସାର୍ ଯେନ୍ଟା ବି ତାଙ୍କ କଥା କହିଛନ୍, ସେ ଯଦି କ୍ଷମା ପ୍ରାର୍ଥନା କରିଛନ୍, ନିଶ୍ଚିତ ଭାବେ ଏଇଟା ଆମର ତାଙ୍କର ହିସାବରେ ସେ ଠିକ୍ କହିଛନ୍ତି ବି, ଆପଣ କ୍ଷମା ବି କରିଛନ୍ତି, ଆପଣ କ୍ଷମା ପ୍ରାର୍ଥନା କରିଛନ୍ତି। ଆସବାର ଦିନ କି ଜିଲ୍ଲା ପରିଷଦ ମିଟିଂରେ ଆମେ ସବୁବେଳେ ସାମ୍ବାଦିକଙ୍କୁ ସମ୍ମାନ ଦେଇ ସହିତ ତାଙ୍କୁ ଡାକିକିରି ଆମେ ତାଙ୍କୁ ଠିକ୍ ହିସାବରେ କେମିତିକି ସେମାନେ ଲୋକଙ୍କ ଲୋଚନକେ ଆମ ସବୁ ଯାହା ବି ଡିପାର୍ଟମେଣ୍ଟାଲ ହିସାବରେ କାମ ହେଉଛି ସେ କେମିତି ଚଳେଇ ପାରିବେ, ତାଙ୍କୁ ବି ମଧ୍ୟ ଆମେ ସମ୍ମାନ ହିସାବରେ ତାଙ୍କୁ ଆମର ଯାଇକି ରଖମା ସେଟାକେ।
ସ୍ଥିତି ଓ ପରିସ୍ଥିତି କ'ଣ ଥିଲା ମ୍ୟାଡ଼ାମ ସେଇ ସମୟରେ?
ସ୍ଥିତି ପରିସ୍ଥିତି ଦେଖାଗଲେ ଦେଖୁନ୍, ଆମର ଯେନ୍ ଜିଲ୍ଲା ପରିଷଦ ମିଟିଂ ଯେତେବେଳେ ବି ହେଉଥିଲା, ସେତେବେଳେ ଆମ ସବୁ ମିଡ଼ିଆ ବାଲେ ଆସିକି ସବୁ କେତେ ସୁନ୍ଦର ନ୍ୟୁଜ୍ କରୁଥିଲେ, ସେମାନେ ବି ନ୍ୟୁଜ୍ ଦେଉଥିଲେ। ଯେତେବେଳେ ମୋର ପାଖେ ବି ସବୁ ନ୍ୟୁଜ୍ ମାନେ ଆସୁଥିଲା।
ତ ଆଜି କ'ଣ ଏମିତି ପରିସ୍ଥିତି ହେଲା ଗଣମାଧ୍ୟମକୁ ସେ ଅଫିସର ପାର୍ଟିକୁଲାର ଡେଟ୍ ଏପିଡି, ଆପଣଙ୍କର ଏପିଡି ମନା କଲେ ଗଣମାଧ୍ୟମର ସ୍ଥାନ ନାହିଁ, ବାହାରି ଯାଆନ୍ତୁ।
ଆଜି କ'ଣ ହେଲା? ଦାଦା,
ସାର୍, ସେଇଟା ମୁଁ ନାଇଁ ଜାଣି, ମୋର ବିଲକୁଲ ମୋ ନଲେଜ ନାହିଁ। ଯେତେବେଳେ ମୁଇଁ ପଚାରିଲି କଲେକ୍ଟର ସାର୍ଙ୍କୁ କି ଆକ୍ଚୁଆଲି କାଣା ହେଲା ଯେନ୍ଥିଲାଗି ସବୁ ସାମ୍ବାଦିକ ଭାଇମାନେ ଏତେ ସୁନ୍ଦର ଭାବେ ସବୁ ଜିଲ୍ଲା ପରିଷଦ ମିଟିଂକେ ଆସିକି ସେମାନେ ଆମର ବଢ଼ିଆ ନ୍ୟୁଜ୍ କରୁଥିଲେ, କିନ୍ତୁ ଇହାନକେ କେତେ ବଢ଼ିଆ ଥିଲା, ବାକି କାଣା ଏନ୍ତା ସଡନ୍ ଘଟଣାଟା ଘଟିଲା ଯେନ୍ଥିଲାଗି ସବୁ ମିଡ଼ିଆ ମାନେ ଆସିକି ପଚାରିଲେ। ତ ମୁଁ ତାଙ୍କୁ ପଚାରିଥିଲି କି ସେମାନେ ଡିଆଇପିଆର୍ଙ୍କୁ ଆମେ ଚିଠି କରିଥିଲୁ ସାମ୍ବାଦିକଙ୍କୁ ଆସିବାର ଲାଗି, ଆଉ ସେ ଭିତରେ ସେମାନଙ୍କ ଭିତରେ କାଣା ଥିଲା ସେଟା ବି ମୁଇଁ ନାଇଁ।
ଆପଣ ଇନକ୍ୱାରି କରି ତାଙ୍କ ବିରୁଦ୍ଧରେ ଆକ୍ସନ ନେବେ କି?
ନିଶ୍ଚିତ ଭାବେ ଆମେ ଇନକ୍ୱାରି କର୍ମା, ସେଟା କାଣା କାଣା ନାହିଁ ମୁଁ ଠିକ୍ ହିସାବରେ ତର୍ଜମା କରିକି
ଯେହେତୁ ନିୟମ, ସରକାରୀ ନିୟମ କହୁଛି ଜଣେ ଅଫିସର 2 ବର୍ଷରୁ 3 ବର୍ଷ ଏଠି ରହିବା କଥା ନୁହଁ, ସେ କେମିତି ଭାବରେ 4 ବର୍ଷ ଏଠି ରହୁଛନ୍ତି? ତାଙ୍କର ବଦଳି ପାଇଁ କ'ଣ କଥା ନେବେ?
APD sir.
APD.
ନିଶ୍ଚିତ ଅଛି, ଯଦି ସେ ଯଦି 3 ବର୍ଷ 4 ବର୍ଷ ଯଦି ହେଲାନ, ତ ତାଙ୍କୁ ଯେମିତି ଯେତେ ଜଲ୍ଦି ହେବ ଆମେ ତାଙ୍କୁ ଏଇ ଜାଗାରୁ ଆମେ ଟ୍ରାନ୍ସଫର।
ଆଜି ଯୋଉ ବୈଠକ ହେଇଥିଲା, ବୈଠକରେ କିଏ କିଏ ଉପସ୍ଥିତ ଥିଲେ, କୋଉ କୋଉ ବିଷୟରେ ଆଲୋଚନା କରାଯାଉଛି?
ଆଜିକା ବୈଠକରେ ଆମର ଦେଖୁନ୍, ଆମର କୃଷି ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ ନେଇକରି, ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ, ଜଳସେଚନକେ ନେଇକରି, ଆମର ଇଲେକ୍ଟ୍ରିକ୍ ବାବଦ ସମସ୍ତ 7ଟା 8ଟା ଆମର ତାମାନେ ଏଜେଣ୍ଡା ସରିଛି ଏ ପର୍ଯ୍ୟନ୍ତ। ଆଉ ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଆଶା କରୁଛୁଁ ଯେ ଏହାନକା ଯେହେତୁ ଗୋଟେ ପରିବର୍ତ୍ତନଟା ଆସିଛି ସରକାରଙ୍କର, ତ ସେଥିଲାଗି ଆମର ସମସ୍ତଙ୍କ ସହଭାଗିତା, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ମିଳିତ ସହଯୋଗରେ, ପ୍ରଶାସନିକ ଅଧିକାରୀ ହନ୍, ଆମର ଜନପ୍ରତିନିଧି ହନ୍, ସମସ୍ତଙ୍କ ସହଯୋଗରେ ଆମେ କେମିତିକରି ବରଗଡ଼ ଜିଲ୍ଲାର ଆହୁରି ଡେଭଲପମେଣ୍ଟ କର୍ମା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ମାନେ ଆଗକେ ବି ହେଇଛି, ଆହୁରି କିଛି ଆଗକେ ହେବାକେ ବାକି ଅଛି। ତ ସେସବୁ ଜିନିଷକି ଆମମାନଙ୍କ ସମସ୍ତଙ୍କ ମିଳିତ ସହଯୋଗରେ ଆହୁରି କେନ୍ତା କର୍ମା, ସେଥିଲାଗି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରମି, ଅନୁରୋଧ କରମି, ଆପଣମାନଙ୍କର ମଧ୍ୟ ସହଯୋଗ ସବୁବେଳେ ରହିବା, ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ରହିବା, ଜନପ୍ରତିନିଧି, ସବୁ ବିଧାୟକ, ସବୁ ସାଂସଦ, ଆଡମିନିଷ୍ଟ୍ରେସନ ଲାଇନ୍ରେ ଯେତିକି ଅଛନ୍ତି ସମସ୍ତଙ୍କ ଡିପାର୍ଟମେଣ୍ଟକେ ନେଇକରି ଆମେ ବରଗଡ଼ ଜିଲ୍ଲାର ସବୁ ଡେଭଲପମେଣ୍ଟ କାମ ଯାହା ବି ଅଛି ନିଶ୍ଚିତ ଭାବେ ସେଟାକେ ଆଗକେ ନେବା।
ଆପଣଙ୍କୁ
ଆଜ୍ଞା ମ୍ୟାଡ଼ାମ, ଯେହେତୁ ଆପଣ ଆଜି ମିଟିଂରେ ଆପଣ ଚେୟାରପର୍ସନ, ଆପଣଙ୍କର ଅଧ୍ୟକ୍ଷତାରେ ମିଟିଂ ଚାଲିଛି ଏବଂ ବିଗତ ଦିନ ମାନଙ୍କରେ ବି ଏକ୍ସାମ୍ପଲ ଅଛି, ସାମ୍ବାଦିକମାନଙ୍କୁ ନେଇକରି ମିଟିଂ ହଉଛି। ଏ ହଠାତ୍ କିନା ସରକାରର ପରିବର୍ତ୍ତନରେ ଆଜିକା ମିଟିଂର ମାନସିକତାରେ ଏତିକି ପରିବର୍ତ୍ତନ କେନ୍?
ସେଟା ତ ମୁଇଁ ନିଜେ ବି ଆଶ୍ଚର୍ଯ୍ୟ ହେଉଛି କି ତାମାନେ ପରିବର୍ତ୍ତନ ସମସ୍ତେ ତ ବହୁତ ସମସ୍ତେ ସ୍ୱାଗତ କରୁଛନ୍ତି, ଠିକ୍ ଅଛି କି ଆମ ପରିବର୍ତ୍ତନ ଆସିଲା, ଆମ ସମସ୍ତେ ଆସିଲେ, କିନ୍ତୁ ମୋର 2.5 ବର୍ଷ ଜିଲ୍ଲା ପରିଷଦ ଯେତିକି ଦିନ ମୁଇଁ ଆସିଲି କେବେ ତ ଆମ ମିଡ଼ିଆମାନଙ୍କ ଭାବରେ କିଛି ଜିନିଷ ନାଇଁ ହେଇଥିଲା। ଆଜି ହଠାତ୍ ମିଡ଼ିଆମାନଙ୍କୁ ନେଇକି ଯେନ୍ ପ୍ରକାର ଗୋଟେ ଆଜି ଇସ୍ୟୁଟେ ହେଲା, ସେଟା ନେଇକିରି ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଉଛି। ତାମାନେ ମୋତେ ନିଜକେ ତାମାନେ ମୁଇଁ ଭାବି ନାଇଁ ପାରବା କି ଆକ୍ଚୁଆଲି କାଣା ହେଇଗଲା।
ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁ, ଆପଣ ଏବେ ଇନୁ ଗଲା ପରେ ପାର୍ଟିକୁଲାରଲି ଇ କଥାଟା କି ଆପଣ ପ୍ରସଙ୍ଗ ଭିତ୍ତିକରେ ସେ ମିଟିଂରେ ଉଠୁନ୍, କେନ୍ଥିର୍ ଲାଗି ସାମ୍ବାଦିକମାନଙ୍କୁ ଡକାଗଲା, କେନ୍ କାରଣ ଲାଗି ତାଙ୍କୁ ଫେର ଅଣଦେଖା କଲା, ତାଙ୍କୁ ଯିବା ଲାଗି କରାଗଲା। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ମ୍ୟାଡ଼ାମ।
ନିଶ୍ଚିତ ଭାବେ।
ଇମିଡିଏଟ ଯାଇକରି
ଆପଣ ଯୋଉ ଜିଲ୍ଲା ପରିଷଦ ମିଟିଂ ଚାଲିଛି, ଯୋଉ
ଟିକେ, ଆପଣ ଟିକେ ଯାଇକରି ଟିକେ ଏଇ କଥାଟା ପ୍ରସଙ୍ଗ, ଯେହେତୁ ଆପଣ ଅଧ୍ୟକ୍ଷ ଅଛନ୍ତି ସେ ଜାଗାରେ, ଏଇ କଥାଟା ଉଠଉନ୍ ମ୍ୟାଡ଼ାମ।
ଏ ପ୍ରସଙ୍ଗ ଉଠାଇବା ସହିତ ଯୋଉ ଜିଲ୍ଲା ପରିଷଦ ରେଜୁଲେସନ କରାଯାଇଛି, ସେ ରେଜୁଲେସନରେ ଯୋଉ ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଇଛି ତାର ନିନ୍ଦା ପ୍ରସ୍ତାବ ବି ଆପଣ ଦେବେ, ତାର ପ୍ରତିଶ୍ରୁତି ଦିଅନ୍ତୁ।
ନିଶ୍ଚିତ ଭାବେ ଆମର ଯଦି ସାମ୍ବାଦିକମାନଙ୍କୁ ଯଦି କିଛି ବି ଆମ ଜିଲ୍ଲା ପରିଷଦ ବୈଠକରେ ଯଦି କିଛି ବି ତାଙ୍କୁ ଯଦି ଆନ୍ତରିକ ଭିତରେ ଯଦି କିଛି ବି ତାଙ୍କୁ ବି ତାଙ୍କର ଅସମ୍ମାନ ଦିଆହେଇଛି, ତ ନିଶ୍ଚିତ ଭାବେ ମୁଁ ଏଥିପାଇଁ ନିଜର କାର୍ଯ୍ୟାନୁଷ୍ଠାନ ନେବି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।